ମୁଁ କାଟିଛି ଆଗ।
ଆଗ କାଟିଦେଇଥିଲ ଅଧେ ହେଇନଥାନ୍ତା?
ସବୁବେଳେ ବ୍ୟାଚ୍।
କେତେ କାଟିବି ମୁଁ? ଏତେ ଏତେ କାଟିଛି ଆଗ।
କୋଉଟା ଆଗ କାଟିଛୁ?
ଥିଲା।
ଆଁ?
ଏଇ ଯାଏ।
ତୋର ପା ଯେତିକି ଥିଲା ଆଗ ସେତିକି। ତୁ କେତେ, ତୁ ଆଜି ଗୋଟେ ଦିନ କେତେ ଥର ଘରେ ଚୁଟିଟାକୁ ରଖୁଛୁ?
ଭିଡ଼ିଓ ବନ୍ଦ କରିଦେ।
ସବୁଠୁ ମାନେ ଫାଜିଲାମିଆ ତୁ ଏ ଘର ଭିତରେ।
ହାଇ ଦେଖ। Hey guys, welcome back to my YouTube channel. ବହୁତ ଦିନ ପରେ ସ୍ୱାଗତ କରୁଛି ଆଜିର ଏଇ ହେଭି ବାଲା ବ୍ଲଗ୍କୁ। ହେଲା, ଆଜିର ବ୍ଲଗ୍ଟା ସିଧା ଷ୍ଟାର୍ଟ ହେଉଛି 7:30 ବେଳୁ ସକାଳ। ଆଉ ଆଜି ମାନେ ଭୟ, ମାନେ ଏବେ 3-4 ଦିନ ହେଲା ବହୁତ ଅଧିକ ଶୀତ ହେଉଛି। ହେଲା, ଏବେ ଜଷ୍ଟ ମୁଁ ଆସିଥିଲି ଗୋଟେ ରିଲ୍ର ସୁଟିଂ କରିବା ପାଇଁ, ଯେଉଁଟାକି ରିଲ୍ ଗୁଡ଼ା ପଡ଼େ ଇନଷ୍ଟାଗ୍ରାମରେ। ଆପଣମାନେ ଏଇଠି ଆଇଡ଼ି ଅଛି, ଫଲୋ କରିପାରିବେ। ଓକେ, ତ ଫଲୋ କରିଦିଅନ୍ତୁ। ଆଉ ବଢ଼ିଆ ବଢ଼ିଆ ରିଲ୍ସ ସେଠି ଅପଲୋଡ଼ ହୁଏ ଡେଲି, ଅଲମୋଷ୍ଟ ଡେଲି ହିଁ ହୁଏ। ଆଉ ଏଇ ଭିଡ଼ିଓଟା ବହୁତ ଦିନ ପରେ ଷ୍ଟାର୍ଟ କଲି ମୁଁ। ଅଲମୋଷ୍ଟ 8 ଦିନ ହେଲା, 8-9 ଦିନ ହେଲା ୟୁଟ୍ୟୁବରେ କୌଣସି ଭିଡ଼ିଓ କରିନଥିଲି ଅପଲୋଡ଼, ଆଉ ସେମିତି ବନେଇ ବି ନଥିଲି। ଦେଖିବା ଆଜି କ'ଣ ହେଉଛି। ଆଉ ବାସ୍ ଲାଗି ରୁହନ୍ତୁ, ଚାଲନ୍ତୁ ଦେଖିବା କ'ଣ ହେଉଛି। ବାକି ଟୋପିଟା ପିନ୍ଧି ବହୁତ ଜୋର ଶୀତ ହେଉଛି ମାନେ। ବାକି ମୋ ଦେହ ଟିକେ ଖରାପ ହେଇଯାଇଛି, ମାନେ ଭଏସ୍ଟା ଟିକେ ଚେଞ୍ଜ ଚେଞ୍ଜ ଲାଗୁନି କି? ମୋ ଦେହଟା ବି ଟିକେ ଖରାପ ହେଇଯାଇଛି। ହଉ ଚାଲ, ଫଟାଫଟ ଯିବା ତଳକୁ। ଆଉ ଆପଣମାନେ ଦେଖନ୍ତୁ, ଲାଗି ରୁହନ୍ତୁ ଲାଷ୍ଟ ଯାଏଁ, କ'ଣ ହେଉଛି ଦେଖିବେ। ଆଉ ମାନେ ମୁଁ ଏବେ ଯାଇଥିଲି ବଜାର, ମାନେ ଭିକ୍ସ ଆଣିବା ପାଇଁ। ହେଲା, ମାନେ ତଣ୍ଟି ପୁରା ଅଲଗା ପ୍ରକାର ଖିଚ ଖିଚ ହେଉଛି, ଗଳାରେ ଖିଚ ଖିଚ। ସେଥିପାଇଁ ଭିକ୍ସ ନେଇକି ଆସିଲି। ହେଲା, ମୁଁ 5 ଟଙ୍କା ମାନେ ମୁଁ 10 ଟଙ୍କାରେ ଆଣିଲି, ସେ ମୋତେ 6ଟା ଦେଲା। ହେଲା, ତାପରେ ମୁଁ ଏହାର ଗୋଟେ ହଉ କାଳେ ରେଟ୍ ବଢ଼ିଥିବ, ଦେଖିଲା ବେଳକୁ ୟା ରେଟ୍ କେତେ ଲେଖା ହେଇଛି ଦେଖନ୍ତୁ, କେତେ ଦେଖାଉଛି ଟିକେ ନେବୁ। ଏଇଠି ଲେଖା ହେଇଛି, ଲେଖା ହେଇଛି 1.87 rupees। ମାନେ ଟଙ୍କାଟାରୁ ବଢ଼ି ବଢ଼ି ସେ ଟଙ୍କାଟା 87 ପଇସା ହେଇଗଲାଣି। ମୁଁ ସେ କହୁଛି 10 ଟଙ୍କାରେ ତ 10 ଟଙ୍କା ତ 6ଟା କରିଦେବ। ମାନେ ବହୁତ ହି ଗଳାରେ ଖିଚ ହେଉଥିଲା, ସେଥିପାଇଁ ଟିକେ ଯାଇକିନା ଆଣିବାକୁ ପଡ଼ିଲା। କାଲିଠୁ ଭାବୁଥିଲି ଆଣିବି, ଆଣିଲି ଫାଇନାଲି। ଟିକେ ଠିକ୍ ଏବେ ସତ କହୁଛି, ଗୋଟାଏ ମୋ ପାଟିରେ ଅଛି, ଟିକେ ଟିକେ ଠିକ୍ ଲାଗିଲାଣି। ମାନେ କାଶ, ବହୁତ କାଶ ହେଉଥିଲା, ମାନେ ବହୁତ ହି ତଣ୍ଟିରେ ପୁରା ଗଳାଟା ପୁରା ଜାମ୍ ଭଳିଆ ଲାଗୁଥିଲା। ବଡ଼ ଅଣ୍ଡା ଦେଖିକି ଦିଅ।
ଚୁଟି କାଟିବା ପାଇଁ ବାକି ଦେଖି ଦିଅନ୍ତୁ ବିଫୋର୍ ଲୁକ୍, ଚୁଟି କେମିତି କ'ଣ, କେତେ କ'ଣ ଅଛି ଆମାଉଣ୍ଟର ଦେଖିଥିବେ।
ମାମା କହିଲା। କେତେ ଅଛି ଟ୍ରେ? କେତେ? 230। 230।
ଦେଖନ୍ତୁ, ଚୁଟି ସରିଲା।
ହଁ, ଚାଲ ଚାଲ।
ମନ୍ଦିର ପାଖ ଟିକେ ଦେଖେଇ ଦେଇଛି। ବାକି ଅଡ଼ିଓଟା ମ୍ୟୁଟ୍ ହେଇଛି, ଏଥିପାଇଁ ସେଠି ବହୁତ ବହୁତ ଜୋର ଜୋରରେ ଗୀତ ବାଜୁଥିଲା, ଯେଉଁଟାକି କପିରାଇଟ୍ ବି ଆସିପାରେ। ସେଥିପାଇଁ ଗୀତର ମ୍ୟୁଟ୍ କରି ମୁଁ ଟିକେ ଭଏସ୍ ଓଭର୍ କରିଦେଇଛି।
ଓକେ, ତ ଆମେ ଯାଇଥିଲି ଆକ୍ଚୁଆଲି, ଆପଣ ଜାଣିଥିବେ ଯେମିତି ଚୁଟି କାଟିବା ପାଇଁ, ଏମିତି ଚୁଟି କାଟିଛି। ହେଲା, ଆଉ ଚାଲ ମୁଁ ଦେଖାଉଛି ଗାଧୋଇ ପାଧେଇକି ପୁରା ହେୟାର ସେଟ୍ କଲା ପରେ ଦେଖାଉଛି। ହେଲା, ଚାଲ ଫଟାଫଟ ଗାଧୋଇ ସାରେ। ଆଉ ଓକେ, ଫାଇନାଲି ମୁଁ ଦେଖାଉଛି କେମିତି କ'ଣ କାଟିଛି, ହେୟାର କଟ୍ କେମିତି କ'ଣ ହେଲା। ହେଲା, ଏମିତି କିଛି ରହୁଛି। ସାଇଡ଼୍ ପୁରା ଜିରୋ, ପଛ ପୁରା ଜିରୋ। ହେଲା, ଜିରୋ ଟୋଟାଲ୍ ଓଭର ଲୁକ୍ ଏମିତି କିଛି ରହୁଛି। ଫ୍ରଣ୍ଟ ପ୍ରୋଫାଇଲ୍ କିଛି ରହୁଛି। ହେଲା, ତ କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସ ଜଣାଇଦେବେ। ହେଲା, ଚାଲ। ଓକେ, ତ ଏବେ ଫାଇନାଲି ଗାଧୋଇ ଗାଧୋଇ ଆସିଗଲି ରେଡ଼ି ପୁରା ହେୟାର କଟ୍। ଭାଇ ବି ତାର କଟ୍ କରିଦେଇଛି, ତାକୁ ଦେଖିକି ଆଉ ଟିକେ ପରେ ଗାଧୋଇକି ଆସୁ। ଆଉ ଏ ହେଉଛି କଥା, ଚାଲ। ଓକେ, ସୋ ଚୁଟି କାଟିଲା ପରେ ଏବେ ହେଉଛି ରୁଟି, ଆଉ ଏଇଟା କାଲି ରାତିରେ ଥିଲା କ'ଣ ଏଇଟା ତଡ଼କା, ଯେଉଁଥିରେ କି ପନିର ବି ପଡ଼ିଛି। ତ ଚାଲ ଖାଇବା, ଆଉ କ'ଣ, ଫଟାଫଟ ଖାଇଦିଏ ମୁଁ, ଭୋକ ହେଲାଣି ବହୁତ। ସେ ଯାହା ବି ହଉ, ଡେରି ମିଲ୍କ ତ ମିଳିଲା, ଏତେ କଥା କ'ଣ ଆମ ଦରକାର।
କିଛି ଖାଇନି।
10 ଟଙ୍କିଆ ଡେରି ମିଲ୍କ, ବହୁତ ଦିନ ପରେ। ଆରେ ୟାର, ଖୋଲୁନି କ'ଣ? କି ଖାଇବା ଉପରେ ହେଲାଣି, ମୋର ଖୋଲୁନି। ସବୁବେଳେ ଇତି ତ ମୁଁ ରିଟାୟାରମେଣ୍ଟ ଥୋଡ଼ି। ଲଞ୍ଚରେ ଭାତ, ଅଣ୍ଡା ତରକାରୀ ଆଉ ଭାଇର ଏଠି ରହୁଛୁ ମାଛ ଚିଲି ଆଉ ଟିକେ ଆଉ ଲଞ୍ଚ ସରୁ, ତାପରେ କଥା ହଉଛି। ଏବେ ଟିକେ ଆସିଛି ଛାତକୁ ଖରାରେ ସେକିବା ପାଇଁ। ଆଉ ଖରା ଯାଇ ମାନେ ଯିବା ଉପରେ ହେଲାଣି, ଅଲମୋଷ୍ଟ ଗଲାଣି ନାହିଁ। ଅଲମୋଷ୍ଟ କେତେଟା, 4:15 ଖଣ୍ଡେ ହେଲାଣି ହେଲା। ଆଉ ବାକି ମୋ ହେୟାର ଷ୍ଟାଇଲ୍ଟା କେମିତି ଲାଗୁଛି କମେଣ୍ଟରେ ଲେଖିବା ପାଇଁ ବିଲକୁଲ ବି ଭୁଲିବେନି ହେଲା। ଆଉ ଏମିତି କିଛି ବ୍ଲଗ୍ଟା ଆଉ ଗୁଡ଼ି ଗୁଡ଼ି ଟିକେ ଟିକେ ଉଡ଼ୁଛି। ଆଉ ବାସ୍, ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା, ସେଥିପାଇଁ ସରି। ମାନେ ମୋତେ ଟିକେ ଟାଇମ୍ ହେଉନଥିଲା। ମୁଁ ଯେଉଁ ଇନଷ୍ଟାଗ୍ରାମ ରିଲ୍ ତିନି ଚାରିଟା ବନେଇଲି ଆଉ ବହୁତ ସାରା କଣ୍ଟେଣ୍ଟ ଆଇଡ଼ିଆସ୍, ମାନେ କଣ୍ଟେଣ୍ଟ କିଛି ମିଳୁନଥିଲା, କିଛି ବାହାରୁ ନଥିଲା କଣ୍ଟେଣ୍ଟ। ଆଜି ବହୁତ କଷ୍ଟରେ ଗୋଟେ ଭିଡ଼ିଓ ବନେଇଛି ହେଲା। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିଲେ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ହଁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ହେଲା। ଆଉ ଯେଉଁ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଏଇଠି ଆସୁଥିବ ଆଇଡ଼ି, ଫଟାଫଟ ଫଲୋ କରନ୍ତୁ। ଆଉ ସେଠି ବଢ଼ିଆ ବଢ଼ିଆ ରିଲ୍ ରେଗୁଲାର ବେସିସ୍ ଅପଲୋଡ଼ ହୁଏ ହେଲା। ତ ଚାଲ, ବହୁତ ହେଲା ଗପ, ଏବେ ତଳକୁ କ'ଣ ହେଉଛି ଦେଖିବା। ଆଉ
ଆରେ ଡକାୟତ, ରେହମାନ ଡକାୟତ।
ତୁ ଟ୍ୟୁସନ୍ ଯିବୁ କି ଗୁଣ୍ଡାଗର୍ଦି କରିବାକୁ ଯିବୁ? ଲୁକ୍ ଦେଖ, ତାର ମୁହଁ ଦେଖ। ହାଇ ତ ବ୍ଲଗ୍ରେ ହାଇ ତ କହ। ଆରେ ହାଏ କହିକି ଯା, ହାଇ ତ କହ। ଆମେ ଆସିସାରିଛୁ ଓମେନ୍ସ ବ୍ୟୁଟି ଗୋଟେ ପକେଟ୍ ଡ୍ରେସ୍ ନେବା ପାଇଁ। ଆକ୍ଚୁଆଲି କାଲି ଜଣଙ୍କର 21। ଓକେ।
कश्मीर में सड़कों पे निकले और फौज ने उनको भी गोलियां मारी। पीओजेके के जो हमारे लोगों को दबा करके उनके वोट को, उनकी जो रजामंदी है, आप उसको जो है करना चाहते हैं तो ये बहुत दिन चलने
ଶୁଣୁ, ଯୋଉଟା ଯୋଉଟା ଶସ୍ତା ରହିବ ସେ 500।
का वाकया हुआ जब इमरान खान को अरेस्ट किया तो उस समय कैंटोनमेंट रावलपिंडी पे हमला हुआ जो तारीख में कभी नहीं हुआ था।
ଯୋଉଟା ଶସ୍ତା ରହିବ ନେଇଯାଅ। ସବୁଠୁ ଶସ୍ତା।
पाकिस्तान आर्मी के हेडक्वार्टर पे हमला हुआ और इनके जो आईएसआई के सेफ हाउसेस थे अक्रॉस पाकिस्तान, उनके ऊपर हमले हुए। यानी कि आवाम ने ये मैसेज दिया, वहां की जनता ने ये मैसेज दिया कि हमें पता है, ठीक है, वहां पे एक नारा लगा कि जो ये जो ना हमको सब मालूम है, ये जो ना मालूम है।
ଏଟା ଫାଇନାଲ ଆଉ।
वो एक हुजूम है, वो एक
ସିକ୍ସଥରେ ଫେଲ୍ ହେଲେ ଏଇଥରେ ତ, ଆଉ ସେଭେନ୍ ଏଇଟ୍ରେ ଫେଲ୍ ହେଲେ ଫେଲ୍ ହେଇଯିବୁ, ଆଉ ଗୋଟେ ବର୍ଷ ରହିକି ଦବୁ।
ତ ସେଇ ଯୋଉ ଦବୁ, ଏକ୍ସଟ୍ରା ଲାଗିବ ନା ନାଇଁ ପୁଣି?
ପଇସା ତ 1000 ଟଙ୍କା ଲାଗିବ ନା। ବ୍ୟାକ୍ ପେପର ହିଁ ତ ଯୋଉ ଆମ କଲେଜର ନୂଆ ବିଲ୍ଡିଂ ହଉଛି।
ମାନେ ତୁ କ'ଣ କହୁଛୁ, ଯୋଉ ସବୁ ପଇସା କଲେଜ ବାଲା ନେଇଯାଉଛନ୍ତି ମାନେ ବିଲ୍ଡିଂ କରିବା ପାଇଁ?
ବ୍ୟାକ୍।
ଆଉ ସେଇଟା କ'ଣ ପ୍ରାଇଭେଟ ନା ଗଭର୍ଣ୍ଣମେଣ୍ଟ?
ପ୍ରାଇଭେଟ ବା। ଆବେ ଶୁଣ, ସେ କଥା ଛାଡ଼େ, ମୁଁ କ'ଣ କହୁଛି ଶୁଣ। ମାନେ ଧର ତୁ କାଟିଛି ଆଗ।
ପୁରା ଫାୟାର।
ଆରେ ଯୋଉ ମୋର କାଲି ବ୍ୟାଚ୍ ତ, that's why.
କଣ ବ୍ୟାଚ୍ ଫିସ୍ ଟିକେ ଆଗ କାଟି ଦେଇଥିଲେ ଅଧ ହେଇନଥାନ୍ତା?
ସବୁବେଳେ ବ୍ୟାଚ୍।
କେତେ କାଟି? ମୁଁ ଏତେ ଏତେ କାଟିଛି ଆଗ।
କୋଉଟା ଆଗ କାଟିଛୁ?
ଏଇ ଯାଏ ଥିଲା।
ଆଁ?
ଏଇ ଯାଏ ଥିଲା।
ତୋର ବା ଯେତିକି ଥର ଆଗ ସେତିକି ତୁ କେତେ ତୁ ଆଜି ଗୋଟେ ଦିନ କେତେ ଥର ଘରେ ସେ ଚୁଟିଟାକୁ ରଖୁଛୁ?
ଏତିକି ଏତିକି।
ତୁ ଭାବୁଛୁ କଣ ମୁଁ ଜାଣିପାରୁନି ନା କୋଉଟା ଆଗ
ଏଇ ଲୋ।
ଭିଡ଼ିଓ କି ବନା ଭାଇ।
ଭିଡ଼ିଓ ବନ୍ଦ କରିଦେ।
ଏତିକି ଥିଲା।
ସବୁଠୁ ମାନେ ଫାଜିଲାମିଆ ତୁ ଏ ଘର ଭିତରେ।
ଆରେ ଏତିକି କାଟିଛି, ଏତିକି।
ଆଉ ନ କାଟେ ଚୁଟି, ପୁଣି ଯିବା 100 ଟଙ୍କା ନେଇକି ଠିଆ ହେଇଯିବୁ। ନେ 100 ଟଙ୍କା ମୁଁ
ଲୋ।
ଆଇଁଷ ଦେଇନୁ ତ ଦଉନୁ ଫୋନ।
ମୁଁ ପା
ଫାଇନାଲି ଆସିଗଲା ଡିନର। ଆଉ ଡିନର ଅଛି ରୁଟି ଆଣ୍ଡ ଚିକେନ୍। ତ ଫଟାଫଟ ଡିନର କରିବା, ତାପରେ ଭିଡ଼ିଓଟିକୁ ଏଣ୍ଡ କରିବା। ଆଉ